ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମ ପିକୁ ବେଟାଙ୍କ ପାଖରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଦେଖିବା ଆଜି ଦିନମାନ ସାରା ପିକୁ ବେଟା କ'ଣ କରୁଛନ୍ତି, କ'ଣ ନାହିଁ। ତ ଏବେ ଆସିଛନ୍ତି, ବସିକି ଖେଳିବେ, ମାନେ ବେବିକି ଧରିକି ଗେହ୍ଲା କରୁଛନ୍ତି, ଖେଳୁଛନ୍ତି, ପ୍ଲସ୍ ଏପଟେ ପାଠ ବି ପଢ଼ୁଛନ୍ତି। ମାନେ ସିଏ ପୁରା ଗୁଡ଼୍ ଗାର୍ଲ, ଠିକ୍ ନା ମାମା? ଗୋଟେ ବେବିକି ଧରିକି ଗେହ୍ଲା କରୁଛନ୍ତି, ମାନେ ପାଠ ପଢ଼ୁଛନ୍ତି, ମାନେ ଏତେ ଗୁଡ୍, ମାନେ ପିକୁ ବେଟା କହିବାର ନାହିଁ, ଦେଖିପାରୁଥିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ ଆଉ ଦେଖିବା ଆଗକୁ ପିକୁ ବେଟା କ'ଣ କରୁଛନ୍ତି। Bye bye. ଏବେ କ'ଣ ଗୁଡ୍ ନାଇଟ୍? ଏବେ ଗୁଡ୍ ମର୍ଣ୍ଣିଂ ଲୋ ମାମା, ଏବେ ଗୁଡ୍ ମର୍ଣ୍ଣିଂ। କ'ଣ ଗୁଡ୍ ମର୍ଣ୍ଣିଂ? ପୁଣି କହିଲେ ନାଇଁ, ଗୁଡ୍ ମର୍ଣ୍ଣିଂ। ବାପ, ସିଏ ଆମ କୁନି ବେବିକି ପାଠ ପଢ଼େଇ ଦେଉଛନ୍ତି। କୋ ପାଠ ପଢ଼ ଏ। ସିଏ ଏତେ ପାଠ ପଢ଼ିଗଲେଣି ଯେ ଏବେ କୁନି ବେବିକି ପାଠ ପଢ଼ଉଛନ୍ତି ମାଷ୍ଟର ହେଇକି। ଗୋଡ଼ ବାଜିଲାନି? ଓ ଲୋ ଲୋ, ବେବିର ଗୋଡ଼ ବାଜିଲା, ସେଇଟା ନମ କରିଦେଉଛ। Good girl. ଏଟା ଟମାଟୋ, ଏଟା ରେଡ୍ ଟମାଟୋ। ହୁଁ। ହୁଁ। କ'ଣ କହିଲ?
Happy birthday to you, balloon.
O, happy birthday to you balloon. Happy birthday balloon ଲାଗେ କି?
ହଁ।
ହୁଁ।
ବିକୁଲ ବେଲୁନ ଦେଇଛି।
ହଁ।
ହଁ।
ହଁ। ପଡ଼ିଗଲା ଆଜ୍ଞା, ପଡ଼ିଗଲା ଆଜ୍ଞା। କି ପୂଜା ହଉଛି ରେ ମା? କି ପୂଜା? ହୁଁ। ବୁଦ୍ଧି ହଉ, ପାଠ ହଉ, ଭଲ ମଣିଷ ହୁଅ। ସରିଗଲା। ଆଉ ଏବେ ଆମେ ଟିକେ ଯିବୁ ମାର୍କେଟ। ତ ବର୍ଷା ଉଠେଇଲାଣି, ତ ମୁଁ ଏରା ସବୁ ସଫା କରିକି ଶୁଖେଇଥିଲି। ତ ମାମୁଁ ଆସୁଛି, ଆମେ ଯିବୁ ଟିକେ ମାର୍କେଟ, କାମ ଅଛି। ମାନେ ତ ଦେଖନ୍ତୁ ଭିଡ଼ିଓଟିକୁ, ଆଗକୁ କ'ଣ ହେଉଛି। ହଉ, ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଯିବା ମାର୍କେଟ। ହଁ, ଆସିଲେ ରୋଷେଇ ହେବ। ମାମୁଁ ଭାଣିଜି ଏଠି ପିଉଛନ୍ତି, ଜଣେ ପିଲା ପାଣି, ନର୍ମାଲ ପାଣି, ମାମୁଁ ତାର
ପୁଦିନା। କଣ ଏଟା?
କିଣ୍ଡର ଜୟ ଖାଉଛନ୍ତି ଆମର ପିକୁ ବେଟା।
ଖାଇଦେ, ଖାଇଦେ, ଖାଇଦେ।
ସେ ତାର ଖେଳନା ଅଛି, ତ ଖେଳନାଟା ଆଗେ ଦେଖେଇଦେ। ଦେଖରେ ମାମୁଁ ଭାଣିଜି ଖାଇଦଉଛି, ଭଗବାନ।
ଦେଇଛି, ଖାଇଲା, ଦିଅ ଏଟା ମୁଁ ଦେଖ।
ତାକୁ ସେ ଖେଳନାଟା ଆଗେ ଦେଖା। ସେ କହୁଛି ଏଇଟା ଖାଇମି, ସେ କହୁଛି ସେଟା ବି ଖାଇବାଟା।
ଏଇଟା ହଉଛି ଖେଳନା।
ଏଠୁ ଖେଳନା ବାହାରିବ।
ଖେଳନା।
ଜଏଣ୍ଟ କର।
ଏଟା
ଏଟା ଖେଳନା, ଏଟା ଖେଳା ହବ। ହଁ।
ଦେଖିବା ଏଟା କେମିତି ଲାଗିବ।
ଖିଆପିଆ ସରିଲା, ଖାଇକି ମା ଝିଅ ଶୋଇପଡ଼ିଥିଲୁ। ଆଉ ଏବେ ଶୋଇକି ଉଠିଲୁ ଆସିକି ବାଲକୋନିରେ, କାହିଁକି ନା ତା ବାବା ଆସିବେ ଆଉ ଟିକେ ଗଲେ। ତ ପିକୁ ବେଟା ସେଥିଲାଗି ତା ବାବା ଆସିବା ପୂର୍ବରୁ ଆସିକି ବାଲକୋନିରେ ୱେଟ୍ କରିଥାନ୍ତି, ବାବା ଆସିଲେ ଯାଇକି ଡୋର୍ ଖୋଲାଯିବ ନା ମାମା?
ତାପରେ ଟିଫିନ୍ ଫିଫିନ୍ ହେବ, ଯାହା ହେବ ଆଉ।
Mummy, mummy.
Mummy ଖୋଲିବେ ଡୋର୍? ଓ, ପିକୁ ବେଟା ଖୋଲି ପାରିବେନି କି? ଆଉ ଲୋ।
ଏଇଠି ଭାଇ।
ହଁ, ତ ଠିକ୍ ଅଛି, ଆମେ ତ ଏଇଠି ବସିଛୁ, ଆଉ ତ କିଛି କାମ ନାହିଁ। ଏଇ ପିକୁ ବେଟାର ମୋର ବସିକି ଏବେ ଖେଳିବୁ। ଭାବିଲି ଟିକେ ସର୍ଟକଟ୍ରେ ଭିଡ଼ିଓ ଟିକେ କରିଦିଏ, ତାପରେ ସନ୍ଧ୍ୟାବେଳକୁ ଯାହା ହେବ। ଆଜି ବାର ଅଛି, ଆଇଁଷ ବାରଟା। ଯଦି ଚିକେନ୍ ଫିକେନ୍ କ'ଣ ଆସେ, ତାହେଲେ ମୁଁ ରେସିପି ସେୟାର କରିବା ପାଇଁ ଚେଷ୍ଟା କରିବି। ପିକୁ ବେଟା ଆମର ରାଜା ହସ ମାରୁଛନ୍ତି। କ'ଣ ମାମା, ଆଉ ଟିକେ ସ୍ମାଇଲ୍।
ମମି, ଡର।
ଆଜ୍ଞା।
ମମି।
ଆଜ୍ଞା।
ଡର।
କୋଉଟା? ଏଇ ବୋଟଲଟା ତମେ ପିଇବ କି? ଶୋଷ ଲାଗୁଛି? ଗୁଡ୍।
ମମି ଦେରିଆ।
ୟେସ୍, ହଉ, ପିଇଦିଅ। କ'ଣ କରିବ ଓଲୋ?
ମାରି ବତା ଦିଅ।
ପାଣି ବୋଟଲ ନିଅ। କୋଉଠି ରଖୁଛ? ଓହୋ, ଏଇଠି ରଖନ୍ତି ପାଣି ବୋଟଲଟା? ଓହୋ, ମୁଁ ଜାଣିନି ତ, ସେଇଥିପାଇଁ ପଚାରିଲି। ବସିବ, ବସୁନା ନିଜେ ନିଜେ। ନା, ଜମା ପଡ଼ିବନି ତମେ।
ବାବା।
ପଇଲେ ଲୋ ଦି ଜଣ। ଛୁଆ ଦିଟା ସାଇକ୍ଲିଂ କରୁଥିଲେ, ପଡ଼ିଗଲେ। ଧନ, ହଁ, ହଉ, ତମେ ବସ। ଏ କେମିତି ପଡ଼ିଲି? ଏମିତି ପଡ଼ିଗଲି ଇଲୁ ମା, ସାଇକେଲଟାରେ ପଡ଼ିଗଲି। ଆରେ ଆରେ ଆରେ। ହଁ, ତମେ ବସ, ତମେ ବସ। ଯିବା, ଉଠିକି ଯାଇସାରିଲିଣି। କିଛି ହେଇନି, କିଛି ହେଇନି ଭାଇ। ଇଲୁ ମା, କି ଅଭିନୟ କରୁଛି ଲୋ ମାମା। ହଁ, ହେଲା ଆଉ ତମେ ଉଠି ପଡ଼। ତମେ ପଡ଼ିଲେ କ'ଣ ହବ? ଯିଏ ଦୂର ଚାଲ ଚାଲ ନା ପଡ଼ି ଚାଲ। ହୁଁ, ବସ। ନା, ପିକୁ ସାଇକେଲ ପଡ଼ୁନି, ବସ। ହଁ, ଦିଅ। ଗୁଡ୍ ଗାର୍ଲ, ଯାଅ ବଛ। ଇଏ କ'ଣ? ଇଏ କ'ଣ? ନା ନା, ପେଡଲ, ପେଡଲ ମାର। ଏଇ ପେଡଲ ଉପରେ ରଖ ତମ ପାଦ। ଏଇଠି ରୁହ କହୁଛି। ହଁ, ଗୁଡ୍। ହଁ, ରଖ, ରଖ, ପାଦ ରଖ। ଗୁଡ୍। ଚଲା ଏଥର। ହୁଁ, ଚଲଉନା। ହୁଁ, ଆଚ୍ଛା, ଚଲେଇ ଚଲେଇ ଆଛ, ଚଲେଇ ଚଲେଇ ଆଛ। ଏ ପେଲିଲେ କ'ଣ ହବ? ଚଲଉନା, ଚଲ। ହୁଁ, ଚଲେଇବନି, ଖାଲି ଏମିତି। ଏଇ ଦେଖ କେମିତି ମାରନ୍ତି ଏଇ ଗୋଡ଼, ଏଇ ଦେଖ, ଏମିତି। ଚଲାଅ, ଚଲାଅ। ହୁଁ, କାଲିଠୁ ପଳେଇବା ଛାତକୁ, ହେଲା? ସେଇଠି ଚଲେଇବ ଭଲସେ, ଆରାମସେ, ହେଲା? ଠିକ୍ ଅଛି। ହଁ, ବ୍ୟାକ୍ କର, ବ୍ୟାକ୍ କର ପିକୁ ମାମା, ବ୍ୟାକ୍ କର। କୁଆଡ଼େ ଅନଉଛ? କୋଉଠିକି ଅନଉଛ କି? ହଁ, ଏପଟେ ବୁଲାଅ, ବୁଲାଅ, ବୁଲାଅ। ହୁଁ, କାଲିଠୁ ପଳେଇବା ଛାତକୁ, ହେଲା? ହଁ, ଘର ଭିତରକୁ ପୁରାଅ। ବ୍ୟାକ୍ କର, ବ୍ୟାକ୍ କର। ଏମିତି ବୁଲାନ୍ତି ବାବା। ଘଣ୍ଟି ବଜାଉଛ? ହୁଁ, ଭଲସେ, ଆଉ ଟିକେ, ଆଉ ଟିକେ।
ଆଗରେ କିଏ ଅଛ, ଘୁଚି ଯାଅ, ମୁଁ ନେବି ସାଇକେଲ, କହିଦିଅ, କହିଦିଅ। କ୍ୟୁଟି ଗର୍ଲଟା ମୋର, କ୍ୟୁଟି ଗର୍ଲଟା। ତ ଏଠି ଦେଖିପାରୁଥିବେ, ଚିକେନକୁ ମୁଁ ପୁରା ମ୍ୟାରିନେଟ୍ କରି ରଖିଦେଇଛି। ଏବେ ଚାଲନ୍ତୁ ଯିବା, ମସଲା କଷା ଷ୍ଟାର୍ଟ କରିଦେବା। ତ ମସଲା କଷିବା ପାଇଁ ମୁଁ ଏଠି କ'ଣ କରିଛି, ପ୍ରଥମେ ତେଲ କିଛି ପକେଇଲି। ତ ତେଲ ଆମର ଗରମ ହେଇଗଲାଣି, ହାଲକା ଚିନି ପକାଇଦେବା। ତ ଚିନି ମେଲ୍ଟ ହେଇଗଲାଣି, ଏବେ ଆମେ ଏସବୁ ଗୋଟା ମସଲା ପକାଇଦେବା। ତ ଏବେ ଆମେ ଏଥିରେ କଟା ହେଇଥିବା ପିଆଜକୁ ପକାଇଦେବା। ତ ପିଆଜଟି ଆମର ଜଲ୍ଦି କେମିତି ମାନେ ସିଝିଯିବ, ସଫ୍ଟ ହେଇଯିବ, ସେଥିଲାଗି ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ତ ଏବେ ଆମେ ଏସବୁକୁ ଭଲ ଭାବରେ ମାନେ ଫ୍ରାଏ କରିଦେବା। ତ ଦେଖିପାରୁଥିବେ, ହଳଦୀ ଗୁଣ୍ଡ ହେଲା, ଲଙ୍କା ଗୁଣ୍ଡ ହେଲା, କାଶ୍ମୀର ରେଡ୍ ଚିଲି ପାଉଡ଼ର ହେଲା, ଚିକେନ୍ ମସଲା, ହାଲକା ଲୁଣ, କାହିଁକିନା ଲୁଣ ମୁଁ ଅଲରେଡ଼ି ପକେଇଥିଲି ଚିକେନରେ। ତ ଏବେ ଆମେ ଏସବୁକୁ ପକାଇଦେବା। କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଯାଅ ତମେ ଖେଳ। ତ ଏବେ ଆମେ ସେଥିରେ ଆଳୁ 4 ପିସ୍ ପକାଇଦେବା।
ମାମା।
ଆଜ୍ଞା। ତ ସାଙ୍ଗମାନେ, ଚିକେନ୍ କଷା ଆମର ପୁରା ରେଡ଼ି। ଏବେ ଟିକେ ଗରମ ପାଣି ଦେଇଦେଇକି କିଛି ସମୟ ଫୁଟିଲା ପରେ ନେଇକି ଖାଇବା ଆଉ ତାର ମଜା ନେବା। ଆଉ